ଏଗୁଡ଼ା ତ ସବୁ ସାଧା କାଗଜ, ଏଥିରେ ତ କିଛି ବି ଲେଖା ହେଇନି। ତାହେଲେ ସେ ଲୋକଟି ମୋ ହାତରେ ଏଇଟା କାହିଁକି ଦେଇକି ଗଲା? ତା ଛଡ଼ା କିଏ ଏମିତି ସାଧା କାଗଜକୁ ଏନଭଲପ୍ ଭିତରେ ରଖିକି କାହିଁକି କାହାକୁ ଦବ?
ମୁଁ ଯେଉଁ ସବୁ ମେଡ଼ିସିନ ଲେଖିଛି, ଶ୍ରଦ୍ଧା ମ୍ୟାଡ଼ାମ୍ ଯଦି ପ୍ରତିଦିନ ଠିକ୍ ସମୟରେ ସେ ମେଡ଼ିସିନ ଖାଇବେ, ସେ ବହୁତ ଶୀଘ୍ର ଭଲ ହେଇଯିବେ। ଆଉ ହଁ, ଏ ମେଡ଼ିସିନ ଖାଇଲା ପରେ ତାଙ୍କୁ ଅଧିକ ନିଦ ଲାଗିପାରେ, ସେ ପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
Thank you so much doctor. ଆଉ କେତେବେଳେ କିଛି ଦରକାର ପଡ଼ିଲେ ମୁଁ ଆପଣଙ୍କୁ ନିଶ୍ଚୟ କଲ୍ କରିବି।
ଠିକ୍ ଅଛି।
ଚାଲ ଜେଜେମା।
ହେ ଭଗବାନ, ତମେ ତ ଦେଖୁଥିବ ଏ କିଛି ଦିନ ହେଲା ଜେଜେମାଙ୍କ ସହିତ କ'ଣ ସବୁ ଘଟିଯାଉଛି। ସେଇଥିପାଇଁ ଆଜି ସୌଭାଗ୍ୟ ଜେଜେମାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଛନ୍ତି। ଭଗବାନ, ତମେ ତାଙ୍କ ଉପରେ ଆଶୀର୍ବାଦ କର ଯେମିତି ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ମୁଁ ଉଠିଗଲି ସାନ ଭାଉଜ।
ଆରେ ବା, ଭଲ ହେଲା। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଟିଫିନ୍ ବନେଇଦେବି, ଚାଲନ୍ତୁ।
ଭାଉଜ, ବାକି ସମସ୍ତେ କୁଆଡ଼େ ଗଲେ ଯେ? ମୁଁ ତ କାହାକୁ ବି ଦେଖିବାକୁ ପାଉନି। ଜେଜେମା କୁଆଡ଼େ ଗଲେ? ଆଉ ସୌଭାଗ୍ୟ କୋଉଠି ଅଛି?
ସୌଭାଗ୍ୟ, ରୁଦ୍ରବାବୁ, ପିଇସୀମା ଜେଜେମାଙ୍କୁ ନେଇକି ଡକ୍ଟର ପାଖକୁ ଯାଇଛନ୍ତି।
ଡକ୍ଟରଙ୍କ ପାଖକୁ? ହେଲେ କ'ଣ ପାଇଁ? ଜେଜେମାଙ୍କ ଦେହ ଭଲ ନାହିଁ କି?
ଜେଜେମାଙ୍କ ଦେହ ଟିକେ ଖରାପ ଅଛି, ହେଲେ ଡକ୍ଟର ମେଡ଼ିସିନ ଦେଇଦେଲେ ତାଙ୍କ ଦେହ ଜଲ୍ଦି ଠିକ୍ ହେଇଯିବ। ଆପଣ ଆସନ୍ତୁ, ଏଇଠି ବସନ୍ତୁ ଆଉ ମୋତେ କୁହନ୍ତୁ ଆପଣ କ'ଣ ଖାଇବେ।
ମୁଁ ଖାଇବି, ହଁ, ମୁଁ ପେଷ୍ଟ୍ରି ଖାଇବି।
ପେଷ୍ଟ୍ରି? ହେଲେ ମୋତେ ତ ପେଷ୍ଟ୍ରି ବନେଇ ଆସେନି।
ଆରେ, ତୁମକୁ ବନେଇବା କ'ଣ ଦରକାର ଯେ? ତମେ ଶାନ୍ତି ମାଉସୀକୁ କୁହ, ସେ ଯାଇକି ପାଖ ଦୋକାନରୁ ନେଇ ଆସିବେ।
ଦିଦି, ଶାନ୍ତି ମାଉସୀ ବି ଘରେ ନାହାନ୍ତି। ସେ ତାଙ୍କ ସାଙ୍ଗ ଘରକୁ କିଛି ଗୋଟେ ଜରୁରୀ କାମ ପାଇଁ ଯାଇଛନ୍ତି।
ତାହେଲେ ଏବେ କ'ଣ କରାଯିବ? ମୁଁ କ'ଣ ପେଷ୍ଟ୍ରି ଖାଇପାରିବିନି କି?
ଆପଣ ମନ ଦୁଃଖ କରନ୍ତୁନି, ମୁଁ ଯାଇକି ଆପଣଙ୍କ ପାଇଁ ପେଷ୍ଟ୍ରି କିଣିକି ଆଣୁଛି, ଠିକ୍ ଅଛି? ମନୀଷା ଦିଦି, ଆପଣ ଘରେ ଥାଆନ୍ତୁ, ମୁଁ ଆପଣଙ୍କ ପାଇଁକି ଯାଇକି ପେଷ୍ଟ୍ରି ନେଇ ଆସୁଛି। ଆଉ ହଁ, ଘରେ କେବଳ ଆପଣ ଅଛନ୍ତି ଆଉ ସ୍ୱାତି ବି ଅଛି। ଯଦି ଆପଣଙ୍କୁ କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିବେ।
ଭାଉଜ, ତମେ ନା ଜମା ବି ଚିନ୍ତା କରନି, ମୁଁ ପୁରା ଗୁଡ୍ ଗର୍ଲ ଭଳିଆ ଏଇଠି ବସିକି ରହିବି, ତମେ ଯାଅ।
ଠିକ୍ ଅଛି।
ସ୍ୱାତି, ସ୍ୱାତି, ତମେ କୁଆଡ଼େ ଯାଉଛ ଯେ?
ମୁଁ ଟିକେ ବାହାରୁ ଆସୁଛି।
ନା, ତମେ ବାହାରକୁ ଯାଇପାରିବନି।
କ'ଣ ପାଇଁ?
ଆରେ ଭାଉଜ ନା ମୋ ପାଇଁ ପେଷ୍ଟ୍ରି ଆଣିବା ପାଇଁ ବାହାରକୁ ଯାଇଛନ୍ତି, ଘରେ କେହି ବି ନାହାନ୍ତି, ମୁଁ ଏକୁଟିଆ ରହିପାରିବିନି, ସେଥିପାଇଁ ତମେ ଯାଅନା।
ତମେ ନା 2 ମିନିଟ୍ ସେଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ନା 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 ସ୍ୱାତି, ପ୍ଲିଜ୍, ତମେ କୁଆଡ଼େ ଯାଅନା ନା।
ମୁଁ ଆସୁଛି, ଆସୁଛି।
ଯାଅନା, ଯାଅନା ସ୍ୱାତି। ଏକୁଟିଆ ରହିବି।
ମୋର ଏମିତି ମନସା ଦିଦିଙ୍କୁ ଏକୁଟିଆ ଘରେ ଛାଡ଼ି ଯିବାଟା ଠିକ୍ ହେବ କି? ମୁଁ ଏ ବିଷୟରେ ଥରେ ସୌଭାଗ୍ୟଙ୍କୁ କଲ୍ କରି ପଚାରିଦେବି। ହଁ। ଆରେ କିଏ ତମେ? ମୋ ହାତରେ ଏଇଟା କ'ଣ ଦେଇକି ଚାଲିଗଲ? ଆରେ ଭାଇ ଶୁଣ, ଭାଇ। ଏଇଟା କ'ଣ? ଆଉ ସେ ଲୋକ ମୋତେ ଏଇ ଏନଭେଲପ୍ କାହିଁକି ଦେଇକି ଚାଲିଗଲା? ୟା ଭିତରେ କ'ଣ ଅଛି?
ନାନୀ ଗୋଟେ ଏନଭଲପ୍ ଧରିଛି। ପିଇସୀମା ବୋଧେ ମୋତେ ଏଇ ଏନଭଲପ୍ ଆଣିବା କଥା କହୁଥିଲେ।
ଏଗୁଡ଼ା ତ ସବୁ ସାଧା କାଗଜ, ଏଥିରେ ତ କିଛି ବି ଲେଖା ହେଇନି। ତାହେଲେ ସେ ଲୋକଟି ମୋ ହାତରେ ଏଇଟା କାହିଁକି ଦେଇକି ଗଲା? ତା ଛଡ଼ା କିଏ ଏମିତି ସାଧା କାଗଜକୁ ଏନଭେଲପ୍ ଭିତରେ ରଖିକି କାହିଁକି କାହାକୁ ଦବ? ଏଇସବୁ କାଗଜ ମୁଁ ରଖିକି କ'ଣ କରିବି? ନା ନା, ଏବେ ପାଇଁ ଏସବୁ କାଗଜ ମୋ ପାଖରେ ଥାଉ। ଏସବୁ ବିଷୟରେ ମୁଁ ପରେ ଚିନ୍ତା କରିବି। ଏବେ ମନସା ଦିଦି ଆଉ ସ୍ୱାତି ଏକୁଟିଆ ଘରେ ଅଛନ୍ତି, ତ ମୋତେ ଜଲ୍ଦି ଯାଇକି ପେଷ୍ଟ୍ରି ଆଣିବାକୁ ପଡ଼ିବ।
ସେ ଏନଭଲପ୍ ତ ନାନୀ ହାତରେ ପଡ଼ିଗଲା। ଏବେ କ'ଣ ହବ? ପିଇସୀମା ଯଦି ଏକଥା ଜାଣିବେ ତାହେଲେ ମୋତେ ବହୁତ ଗାଳି କରିବେ। ନାନୀ ଏଠୁ ସାଇଡ୍ ହେବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତା ପର୍ସ ଭିତରୁ ସେ ଏନଭଲପଟି ବାହାର କରିଦେବି। ବାସ୍, ତା ଆଗରୁ ପିଇସୀମା ଘରକୁ ନ ଆସିବା ଦରକାର।
ପେଷ୍ଟ୍ରି ବାଛୁ ବାଛୁ ମୋର ବହୁତ ଲେଟ୍ ହେଇଗଲା। ମନସା ଦିଦିକୁ ନିଶ୍ଚୟ ବହୁତ ଜୋରେ ଭୋକ କରୁଥିବ।